ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଇଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସରସ୍ୱତୀ ପୂଜା। ତ ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ଯଦି ଆର୍ଟ ଲାଇନ୍ରେ ଅଛନ୍ତି, ତାହେଲେ ମା ସରସ୍ୱତୀ ଆପଣମାନଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ତ ସକାଳୁ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇଯାଇଛି ଆଉ ମୋର ନୂଆ ଡ୍ରେସ୍ଟାକୁ ପିନ୍ଧି ଦେଇଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ ମୋ ଡ୍ରେସ୍ଟା। ହେଲେ ଏବେ ମୁଁ ରେଡ଼ି ହେଉଛି। ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଏବେର ଟାଇମ୍ ହେଇଗଲାଣି ସେଇ 7ଟା 7:30 ପାଖାପାଖି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେବା ଆଉ ଆଜି ଯାହା ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବଟ୍ ତା ଆଗରୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁବେଳେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ମେକଅପ୍ ବଗେରା ମୋତେ କିଛି କରିବାର ନାହିଁ, ମୁଁ ବାସ୍ ସ୍କିନ୍ କେୟାର ହିଁ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ମୁଁ ଆପ୍ଲାଏ କରୁଛି ଟୋନର୍। ଏଇଟା ସ୍କିନ୍ରେ ଭଲସେ ଆବଜର୍ଭ ହେଲା ପରେ ମୁଁ ଭିଟାମିନ୍ ସିର ସିରମ୍ ଆପ୍ଲାଏ କରିନେଉଛି, ଯେଉଁଟାକି ଡାର୍କ ସ୍ପଟ୍କୁ ରିଡ୍ୟୁସ୍ କରିକି ଗୋଟେ ଗ୍ଲୋ ପ୍ରୋଭାଇଡ଼ କରେ। ତା ସହିତ ମୁଁ ଏଇଠି ଗୋଟେ ଲିପ୍ ଗ୍ଲସ୍ ଆପ୍ଲାଏ କରିନେଲି। ଦେନ୍ ମୁଁ ଆପ୍ଲାଏ କରୁଛି ମଇଶ୍ଚରାଇଜର୍। ବାଇ ଦ we, ମୁଁ ବାସ୍ ଟିକେ ଅଳସୁଆ, ସେଥିପାଇଁ ଏଇ ଭିଡ଼ିଓଟିକୁ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ଟିକେ ଲେଟ୍ରେ ସେୟାର କରୁଛି। ବଟ୍ I Hope ଆପଣମାନେ ଏଇ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିଲେ ଏନ୍ଜୟ କରିବେ। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଚ୍ଛା, ମୁଁ ଏଇଠି ଗୋଟେ ଟିଣ୍ଟେଡ୍ ସନସ୍କ୍ରିନ୍ ଆପ୍ଲାଏ କରିକି କାଜଲ, ଲିପଷ୍ଟିକ୍, ତା ସହିତ ଆଇବ୍ରୋ ବି ଆପ୍ଲାଏ କରିନେଉଛି। ଦେନ୍ ମୁଁ ଇୟରିଙ୍ଗସ୍ ପିନ୍ଧିଦେଲି।
ତ ମୁଁ ପୁରା ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଅଲରେଡ଼ି 8ଟା ବାଜିଗଲାଣି, ପୂଜା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ମୁଁ ରାଗି ଯାଉଛି ଅବିକା।
କାଇଁ?
ମତେ ପୁରା ହଇରାଣ କରୁଛୁ ତୁ। ମୁଁ ଶୋଇକି ଉଠିକି କାମ ସାରିକି ତୁ ଯା ବେ।
ହଁ, ତୁ ବଢ଼ିଆ ଦେଖାଯାଉଛୁ। ତୁ ଚୁଟି କଲର୍ କରିଦେଇଛୁ?
ଦେଖାଯାଉଛି?
ହଁ।
ନା, ମୁଁ କେତେ ରାଣ ଅଛି, କିଛି କରିନି ଚୁଟି କଲର୍। ମତେ କିଛି କହନି ତୁ, ରହ, ମୁଁ ରାଗି ଯାଉଛି।
କାହିଁ ରାଗିଛୁ?
ଡେରି କରୁଛୁ, ପୂଜା ସରିଲାଣି। ହଁ, ମତେ ଭୋକ ଗୋଟେ ଖାଇବି।
ପୂଜା ସରିନି। ମାନେ ତୁ ଜଲ୍ଦି ଗାଧେଇବୁନି ତ ଥଣ୍ଡା ହେଇଯିବ, ପୁଣି ତତେ ଖାଇବୁ ଜଲ୍ଦି ତ ଭୋକ କରିବନି।
ତ ଆମେ ଦୁଇ ଜଣ ଆସିକି ଫାଇନାଲି କୋଚିଂରେ ପହଞ୍ଚି ଗଲୁ। ଆଉ ପୂଜା ପାଇଁ ଏଇଠି ସବୁ କିଛି ରେଡ଼ି ତ ହେଇଯାଇଛି, ବଟ୍ ପୂଜା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ବଟ୍ ମାଉ ମୋତେ ଏତେ ତରତର କଲା ନା।
ସେଇଆ, ମୁଁ ତ ପଳେଇଥାନ୍ତି ଆଉ।
ବସିବାକୁ ପଡ଼ିବ ମତେ, ତୁ ଦେଖେଇଦେଲେ କଣଟା ବାହାରେ।
କ'ଣ? ହଁ, ମୋ ଇଚ୍ଛା।
ଲେଟ୍ରେ ଆଇଲେ।
ତମରି ଖରାପ ହଉଛି ଭିଡ଼ିଓ। ଶୋଇପଡ଼ କଦୁଣିଟା ତୁ।
ସେଥିପାଇଁ ମୁଁ ଜଲ୍ଦି ଆଜ୍ଞା ବାହାରିଛି, ଲେଟ୍ କରିଛି।
ଜମା ନାହିଁ, ମୁଁ ଆଗ ଉଠିକି ତତେ ଫୋନ୍ ମାରିଲି।
ଏଇଠି ଆମର ଫଳ କଟା ଚାଲିଛି ମାଆଙ୍କ ପାଇଁ। ହାତ ଦେଖନ୍ତୁ, ଏତେ ସାରା। ଏ କମଳାଟା ବି ଗୋଟେ ଛଡ଼ା ହେଉଛି। ଏଇଠି ଇଏ କାଟୁଛି, ମୁଁ ବି କାଟୁଥିଲି କଦଳୀ ଯେ, କିନ୍ତୁ ସରିଗଲା। ଦେଖ, ଏ ଖଣ୍ଡିଆ ଖାଇ ଦେଇଛନ୍ତି, ଅଧା ଖାଇ ଦେଇନ ତ।
ମୁଁ ଖାଇନି, ନଷ୍ଟ ହେଇଯାଇଥିଲା, ମିଛରେ କହିଲା।
ଖଇ ମତେ ଦେଖିବ।
Same same but different. ତୋ ଆଇବ୍ରୋ ଯେମିତି, ତା ଆଇବ୍ରୋ ସେମିତି।
ମୁଁ ଶୋଇଲା ବେଳେ ଏମିତି।
ସେମ୍ ସେମ୍ ଆଇବ୍ରୋ। ବିନା ଚୁଟି ବାଲା।
ଗୋଟିକିଆ ଖାଇବ ଖରା ଦିନ ବୋଲି।
ଆସେ ନେ, ଫୁଲ ନେ, ଫୁଲ।
ଲାଷ୍ଟ ମୁଁ ରଖିଦେବି।
ତ ଫାଇନାଲି ଆମର ଏଇଠି ମାଆଙ୍କର ପୂଜା ସରିଗଲା। ଆଉ ଆମ ମଜାମସ୍ତିକୁ ବିଲକୁଲ ବି ସିରିୟସଲି ନେବେନି, କାହିଁକିନା ଏମିତି ଆମର ଚାଲି ହିଁ ଥାଏ। ତ ଏଇଠି ଆପଣମାନେ ଦେଖନ୍ତୁ, ଜଣେ ଦାଦାଙ୍କ ପୁଅ, ଆଉ ଇଏ କେତେ କ୍ୟୁଟ୍ ଦେଖାଯାଉଛି, ପୁରା କ୍ୟାମେରାକୁ ଫୋକସ୍ କରିକି ଅନଉଛି।
ତମେ କେତେ କାମ କରୁଛ? ହାଁ, କେତେ କାମ କରୁଛ ତମେ? ଯା, ଠିଆ ହୋ।
ଦେଖନ୍ତୁ, ମୁଁ ପୋଡ଼ା ନଡ଼ିଆ ଭାଙ୍ଗୁଛି ମାଙ୍କ ପୂଜା ପରେ, ଆଉ ତାପରେ ଖାଇବ, ଆଉ କ'ଣ କରିବ?
କଣ ହେଲା ତାପରେ?
କ'ଣ ମାଉଙ୍କୁ ଆଗ ଦେଲ? ମୁଁ କ'ଣ ପାପ କଲି?
ଆମେ କରୁଥିଲୁ ବ୍ଲଗର, ଏଇ ନିଅନ୍ତୁ, ଯିଏ ବ୍ଲଗ କରୁଛି ତାକୁ ଦିଅ। ହଁ।
ପୂଜା ସରିଲା ପରେ ଆମେ ଏଇଠି ବ୍ରେକଫାଷ୍ଟ କରୁଛୁ।
ମାଉ ଅଧିକ ଖାଇଛି, ପୁଣି ଆଉ ଥରେ ସେକେଣ୍ଡ ଟାଇମ୍।
ଫୋନଟା ମୋ ଫୋନରେ କରୁଛୁ, ମୁଁ ତ ଦେବିନି।
ଯେହେତୁ ଆଜି ପୁରା ଅରୁଆ, ତ ସନ୍ଧ୍ୟାବେଳେ ମାଉ, ସୁମନ ଆଉ ମୁଁ ଆମେ ମିଶିକି ବାହାରିଲୁ
ଗୁପଚୁପ ଖାଇବାକୁ।
ତ ଗୁପଚୁପ ଖାଇକି ଆମକୁ ଚାହା ପିଇକି ଆସିବାର ଥିଲା, ବଟ୍ ଆମେ ଯେଉଁ ଜାଗାରେ ସବୁବେଳେ ଚାହା ପିଉ ସେଇଟା ଆଜି ବନ୍ଦ ଥିଲା। ତ ସେଥିପାଇଁ ସୁମନ ଦିଦି ଆମର କହିଲେ କି ଚାଲ ଆମେ ଘରେ ଚାହା ପିଇଦେବା।
ହେଇରେ ମନ, ମନ ଆମ ପାଇଁ ଚାହା ଆଜି ବନେଇକି ଆଣିଛି। ଆମେ ବସିକି ଚାହା ପିଉଛୁ। ଦେଖ, ହସେଇବୁ ଯେ ତୋ ଉପରେ ଢାଳି।
ତାପରେ ମାଉ ମୁହଁ ଗୋଟେରୁ ଦିଟା ହେଇଯିବ ଫୁଟକା। ତୁ ଅନା ତାକୁ। ମାଉ, ମୋ ବେଡସିଟ୍ରେ ଯୋଉ ଚା ପଡ଼ିଲା, ତୋ ମୁହଁରେ ରଗଡ଼ିକି ସଫା କରିବି। ତୁ ତୋର କରୁନୁ, ମୋର କାହିଁ ଖାଲି କରୁଛୁ ତୋର?
ତୁ ପୁରା ସୁନ୍ଦରଟାରେ।
ସୁଇଟି ମୁହଁ ଦେଖ।
ଦେ, ମୋ ମୁହଁ ସେ ଟୁଙ୍ଗ ଟୁଙ୍ଗ ଦେଖାଯାଉଛି।
ଉଇ ପିମ୍ପୁଡ଼ି ମୁହଁ ଦେଖିଛୁ।
ଆମେ ଚାଲିଲୁ।
ଆମେ ବହୁତ ସମୟ ବସିଗଲେଣି।
ମନ, ଯା ଶୋ।
ଯାଅ।
କାଲି କଣ ସକାଳ, କାଲି କଣ ହବ? କାଲି କୁଆଡ଼େ ଯାଉଛ ବୁଲି?
ଆଣ୍ଟି, ଆମେ ଯାଉଛୁ।
ଆଣ୍ଟି କଣ ଗୋଟେ କରୁଛି ମୋର?
ଆରେ ଭିଡିଓ ତ ଏଣ୍ଡ କରିବୁ ନା ନାଇଁ? ଆସିଲୁ।
ବ୍ଲଗ କରୁଛି।
ଏମିତିଆ ମତେ କହିଲୁନି, ମୁଁ ନାଇଟି ପିନ୍ଧିକି ବଇଛି।
ଦେଖାଯାଉନି, ଡ୍ରେସ୍ ଭଳିଆ ଦେଖାଯାଉନି।
ତ ଏବେ ମୁଁ ଆସିକି ପହଞ୍ଚିଗଲି ଘରେ, ଆଉ ଏମିତି କିଛି କଟିଲା ମୋର ଆଜିର ଦିନ। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଆପଣଙ୍କର ସରସ୍ୱତୀ ପୂଜା କେମିତି ସେଲିବ୍ରେଟ୍ କଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care and bye.